ପ୍ରାୟ 2 ବର୍ଷ ପରେ ସ୍କୁଲକୁ ଯିବେ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲା। ଜାନୁଆରୀ 3ରୁ ପାଠପଢ଼ା ଘୋଷଣା କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ଗାଇଡ୍ଲାଇନ୍ରେ ସକାଳ 9ଟାରୁ 12ଟା ଯାଏଁ କ୍ଲାସ୍। ପୁଣି କରୋନା ସଂକ୍ରମଣ ବଢ଼ିବା ପରେ ଦିଲ୍ଲୀରେ ୟେଲୋ ଆଲର୍ଟ। ବନ୍ଦ ରହିବ ସ୍କୁଲ କଲେଜ। ରାତି 10ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। ଅଧା କ୍ଷମତାରେ ଚାଲିବ ମେଟ୍ରୋ, ବାର୍ ଓ ରେଷ୍ଟୁରାଣ୍ଟ। ଖୁବ୍ ଶୀଘ୍ର ଆସିବ ନିର୍ଦ୍ଦେଶନାମା। ମନ୍ତ୍ରୀ ଅରୁଣ ସାହୁଙ୍କ ବିଭାଗକୁ ନେଇ ସାଂଘାତିକ ଅଭିଯୋଗ। କୃଷି ବିଭାଗରେ 200 କୋଟିର ଦୁର୍ନୀତି ଅଭିଯୋଗ ଆଣିଲା ଭାରତୀୟ ଜନତା ପାର୍ଟି। ସରକାରୀ ଲୁଟ୍ର ସିବିଆଇ ତଦନ୍ତ ଦାବି କଲା ବିଜେପି। ରାୟଗଡ଼ାରେ ଚାଞ୍ଚଲ୍ୟ। ଶୁଣ୍ଠିସାହିର ଏକ ଘରୁ ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ପରିଚୟ। ମୃତଦେହ ଜବତ କରି ପୋଲିସର ଛାନଭିନ୍। କଲ୍ୟାଣ ମଣ୍ଡପ ପାଇଁ ମାରପିଟ୍। ମଣ୍ଡପର ସ୍ଥାନ ନିରୂପଣକୁ ନେଇ କେନ୍ଦ୍ରାପଡ଼ା ଆଳି ସଂସିଧାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। 3 ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। କୋଣାର୍କ ସୂର୍ଯ୍ୟ ମନ୍ଦିର ଟିକେଟ୍ କାଉଣ୍ଟରରେ ଅବ୍ୟବସ୍ଥା। ଅନଲାଇନ୍ ଟିକେଟ୍ ହୋଇନପାରିବାରୁ ଧସେଇ ପଶିଲେ ହଜାର ହଜାର ପର୍ଯ୍ୟଟକ। ପାଚେରୀ ଡେଇଁ ପଶିଲେ ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ ସୁରକ୍ଷାକର୍ମୀ ନାକେଦମ। ମେଡିକାଲ ପିଜି ନିଟ୍ କାଉନସେଲିଂରେ ବିଳମ୍ବ ପ୍ରତିବାଦରେ ସାରା ଦେଶରେ ତେଜୁଛି ପ୍ରତିବାଦ। ବ୍ରହ୍ମପୁର ଏମ୍କେସିଜିରେ ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ। ରୋଗୀ ସେବା ପ୍ରଭାବିତ। ଦିଲ୍ଲୀରେ ପୋଲିସ ସହ ଡାକ୍ତର ମୁହାଁମୁହିଁ। ଏବଂ ସାମ୍ନାକୁ ଆସିଲା ଅତର ବ୍ୟବସାୟୀଙ୍କ ଭିତିରି କଥା। ପୁରୁଣା ସ୍କୁଟିରେ ବୁଲିଥିଲେ କାନପୁର ବ୍ୟବସାୟୀ ପୀୟୁଷ ଜୈନ। ସ୍ଲିପର ପିନ୍ଧି ଚାଲୁଥିଲେ ବାଟ। ହେଲେ ରେଡ୍ ସମୟରେ 6 ଦିନ ଭିତରେ ବାହାରିଲା ପ୍ରାୟ 284 କୋଟି ଟଙ୍କା।